ଏ ହସ ଆଉ ଏ ମିଠା ମିଠା କଥାରେ ଯେ କେତେ ପ୍ରେମ, ଏ ଦୁହିଁଙ୍କ କାହାଣୀ ଶୁଣିଲେ ଆପଣ ଜାଣିପାରିବେ। ଏ ଲାଜୁଆ ହସ ଆଉ ଚୋରା ଚାହାଣୀ କହେ ପ୍ରଦୀପ ଓ ସବିତାଙ୍କ ପ୍ରେମ କାହାଣୀ। ଏ କାହାଣୀ ଅସରନ୍ତି, ଅଲେଖା, ଏକ ଜୀବନ୍ତ ଶାଶ୍ୱତ ହାପି ଏଣ୍ଡିଂ, ଯେଉଁଠୁ ଆରମ୍ଭ ହୁଏ ଏକ ସୁଖଦ ତେଲ ଲୁଣର ସଂସାର।
ପସନ୍ଦ ନି କଲେ, ପରିସ୍ଥିତି ଦେଖିଲେ କେହି ନି କଲେ, ଆଉ ହେନ୍ତା ଥିଲୁ। ଆଉ ହେନ୍ତା ଚେଷ୍ଟା କରୁଥିଲି ଯେ କଲ୍ କରତେ କରତେ ଏଇଟା ଗୋଟେ ରମରମରେ ଲାଗିଗଲା। ହେଲେ ଏଟା କହିଲେ ତମେ କେ ନର କିଏ ଆଉ ମୁଇଁ ନି ଜାନି।
ଇଏ ଦୁହେଁ ହେଉଛନ୍ତି ପ୍ରଦୀପ ଲାକଡ଼ା ଓ ସବିତା ମାଝୀ। ଦୁହେଁ ଗଲା ଜାନୁଆରୀ 20 ତାରିଖରେ ପ୍ରେମ ବିବାହ କରିଛନ୍ତି। ଦୁହେଁ ଦୁହିଁଙ୍କୁ ବରଣ କରିଛନ୍ତି, ଚର୍ଚ୍ଚରେ ବିବାହ କରିଛନ୍ତି ଆଉ ନିୟୁତ ଜନମର ସାଥୀ ହୋଇ ରହିବା ପାଇଁ ଶପଥ ନେଇଛନ୍ତି। ସବିତାଙ୍କ ଆଖି କହୁଛି, ତୋ ଦୁଃଖର ସାଥୀ ହେବି ମୁଁ ଆଉ ତୋ ସୁଖର ସହଚରୀ ହେବି ମୁଁ। ତୁ ମୋ ଜୀବନରେ ରଙ୍ଗ ଭରି ଦେଇଛୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବେଲଡିହି ଗାଁରେ ପ୍ରଦୀପଙ୍କର ଘର। ଆଉ ସେ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କ ପାଇଁ ସାହା ଭରସା ଏଇ ଟ୍ରାଇସାଇକେଲ। ଏ ବୟସରେ ଏକା ଏକା ଜୀବନ ଜମା ଭଲ ଲାଗୁନଥିଲା। ନା କେହି ପସନ୍ଦ କରୁଥିଲେ, ନା କେହି ନିଜର କରୁଥିଲେ। ଏମିତି ଏକା ଏକା ଜୀବନ ଭିତରେ ଥରେ ଏକ ମୋବାଇଲ ନମ୍ବରକୁ ଭୁଲରେ ମିସ୍ କଲ୍ ଚାଲି ଯାଇଥିଲା।
ରଙ୍ଗ ନମ୍ବରରେ ମୁଇଁ କଥା ଲାଗୁଥିଲି। କାଣା କଥା ଲାଗୁଥିଲି, କେନର ଆଉ ମୁଇଁ ନି ଜାନି, କାଁ ହେନ୍ତା କଥା ଲାଗୁଥିଲି। ମୁଇଁ ତମକେ ନି ଦେଖି କହିଲି ବେଲେ ସେ ଦେଖା ଦୁଖି ଦିନେ ହେମା କହିଲା ବେଲେ ହଁ କହିଲି, ଦେଖି ଆସିଥିଲି। ତେଣୁ ଘର ଗଲି, 10 ଦିନ କେତେ ଚିନ୍ତା କରଲି, କାଣା କରବି କାଣା ନି କହିଲି, ଭାବଲି।
କିଛି ସମୟ ପରେ ସେପଟୁ କଲ୍ ଆସିଲା ଆଉ ସେପଟେ ଥିଲେ ଏଇ ସବିତା, ସବିତା ମାଝୀ। କଲ୍ଟି ସିନା ଭୁଲରେ ଯାଇଥିଲା, ହେଲେ ସେଇ ମିସ୍ କଲ୍ ଯେ ସାତ ଜନ୍ମର ସାଥୀକୁ ଜୁଟେଇ ଦେଇପାରିବ ତାହା କେହି ଜାଣିନଥିଲେ। ପ୍ରଥମ ଥରର ମିସ୍ କଲ୍ ପରେ ପରେ ନିୟମିତ କଲ୍ରେ ପରିଣତ ହୋଇଗଲା। ଉଭୟ ଫୋନ୍ରେ କଥାବାର୍ତ୍ତା ହେଲେ। ଏତେ ଦୂରେ ଦୂରେ ରହି କେତେ ଆଉ ଫୋନ୍ରେ କଥା ହେବେ ଯେ। 2019ର ମିସ୍ କଲ୍ 2020 ବେଳକୁ ମନର ମଣିଷକୁ ଥରେ ପାଇବା ପାଇଁ ଛଟପଟ କରେଇ ଦେଉଥିଲା। ଦିନେ ପ୍ରଦୀପ ଫୋନ୍ରେ ସବିତାଙ୍କୁ ନିଜ ମନର କଥା କହିଦେଲେ। କହିଦେଲେ, "I love you Sabita. କୁହ, ତୁମେ କ'ଣ ମୋତେ ଭଲ ପାଅନି? ମୁଁ ତୁମକୁ ଅପେକ୍ଷା କରିଛି ସବିତା।"
ତାରପରେ ହଁ କହିଲି, ମୋତେ ଗଲା ଆନିକାଜି ଆସ୍ଲୁ ଆଉ ରହିଲୁ। ତାର ପଛେ ଲକଡାଉନ୍ ହେଲା ବେଲେ ଜାନୁଆରୀ 22 ତାରିଖ ଥି ଆମେ ମ୍ୟାରେଜ୍ କଲୁ କୁସୁମଡି ଚର୍ଚ୍ଚରେ। ଏଖେନ୍ ସବୁ କିଛି ଭଲ୍ ଅଛୁଁ, କାମ୍ ବୁତା କରିକିନା ଖାଉଛୁ, ଆଉ କାଁ କର୍ମୁ, ଏଖେନ୍ ଖୁସିରେ ଅଛୁ ଆମେ।
ଗୋଟେ ବଢ଼ିଲା ଝିଅ ବାପା ମା ବନ୍ଧୁ ପରିଜନଙ୍କ ମେଳରେ ଯଦି ଆମର ଆଜିର ଏ ସମାଜରେ ରହୁଥାଏ, ତାହେଲେ ଆଉ ଏକ ଧର୍ମ, ଆଉ ଏକ ଜାତି, ଆଉ ଏକ ପରମ୍ପରାରେ ବଢ଼ୁଥିବା ଦିବ୍ୟାଙ୍ଗ ପୁଅର ପ୍ରେମ ନିବେଦନକୁ ସ୍ୱୀକାର କରି ସାତ ଜନମର ସାଥୀ ହେବା ପାଇଁ ହଁ ଭରିବା କେତେ ଯେ ବଡ଼ ଏକ ନିଷ୍ପତ୍ତି, ତାହା ସମସ୍ତେ ଜାଣନ୍ତି। ସବିତା ଠିକ୍ ସେଇ କଥା ହିଁ କହିଥିଲେ ଆଉ ପ୍ରଦୀପଙ୍କ ପ୍ରେମ ନିବେଦନର କୌଣସି ଉତ୍ତର ଦେଇପାରିନଥିଲେ। କିନ୍ତୁ ପ୍ରେମ ତ ନିରୀହ, ନିଷ୍କପଟ, ନିର୍ମାୟା ଦୁଇଟି ଅବୋଧ ମନ, ଯାହା କେବେ ବୋଲ ମାନେ ନା। ଖାସ୍ ସେଇଥିପାଇଁ ମନେ ମନେ ଭଲ ପାଇ ବସିଥିବା ପ୍ରଦୀପଙ୍କୁ ଟିକେ ମନ ଭରି ଦେଖିବା ପାଇଁ ସବିତା ଦିନେ ଧାଇଁ ଆସିଥିଲେ ପ୍ରଦୀପଙ୍କ ଗାଁ ପାଖକୁ। ଆଉ ପ୍ରଦୀପ ଏମିତି ଛୁଟି ଚାଲିଥିଲେ ପବନ ବେଗରେ, ନିଜ ମନର ମାନସୀକୁ ଥରେ ଦେଖିବା ପାଇଁ ଏଇ ଟ୍ରାଇ ସାଇକେଲରେ।
ତମକେ ଦେଖିବି ହେଲେ ସେନା କାଣା କହିବି କହିକିନା କହିଲେ। ହେଲେ ତାକେ କି କରଲି ଯେ କେବେ ଦେଖା ଦେମା କି କେବେ କର୍ମା କହିଲି। ଆଉ ତାକେ ଡାକଲି ବେଲେ ଦିନେ ଆଇଥିଲେ। ଚିନ୍ତା କରିକିନା କହିଲେ, ଠିକ୍ ଅଛେ, ତମେ ଯେନ୍ଟା କହୁଛ ଏଇଟା ହଁ। କଥା ଲାଗତେ ଲାଗତେ ତାର୍ ପ୍ରେମ ବଢ଼ଲା ଆଉ ଏଇଟା ହଁ କହିଲେ ବେଲେ ଆନି ଆଇଲି। 2020 ଫେବୃଆରୀ 22 ଏଇ 6 ତାରିଖ ଆଣିଲି। ତାର୍ନୁ 2 ମାସ ଥି ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ ଦେଖିଲୁ ଯେ ଇ ନି ହେବାର୍ ବେଲେ ସେ 2021 ଜାନୁଆରୀ 22 ତାରିଖକେ ମ୍ୟାରେଜ୍ କଲୁ।
ଦେଖା ସାକ୍ଷାତ ହେଲା, ମନ ଦିଆ ନିଆ ହେଲା, କିନ୍ତୁ ସବିତା ଫେରି ଯାଇଥିଲେ ନିଜ ଘରକୁ। କିଛି ଦିନ ପରେ ପ୍ରଦୀପଙ୍କ ପ୍ରେମ ନିବେଦନକୁ ସ୍ୱୀକାର କରି ଫୋନ୍ କଲେ ସବିତା ଆଉ କହିଲେ, ପ୍ରଦୀପ, ତୁମେ ମୋତେ ଆସି ତୁମ ପାଖକୁ ନେଇଯାଅ। ପ୍ରେମିକ ପୁରୁଷ ପ୍ରଦୀପ ସବିତାଙ୍କୁ ନେଇ ଆସିବା ପାଇଁ ପୁଣି ଥରେ ଛୁଟିଗଲେ ସବିତାଙ୍କ ଗାଁକୁ। ସବିତା ନିଜ ଗାଁ ଛାଡ଼ି ଲୁଚି ଲୁଚି ଚାଲି ଆସିଲେ ପ୍ରଦୀପଙ୍କ ପାଖକୁ। ଆଉ ପରେ ନିଜ ଘର ଲୋକଙ୍କୁ ଫୋନ୍ କରି କହିଦେଲେ ସେ ତାଙ୍କ ମନର ମଣିଷକୁ ପାଇସାରିଛନ୍ତି, ସେଇଠି ତାଙ୍କରି ପାଖରେ ହିଁ ସେ ରହିବେ। ଘର ଲୋକ ବି ରାଜି ହୋଇଗଲେ। ନିଜ ଝିଅକୁ ଜୀବନ ସାଥୀ ପାଖରେ ଛାଡ଼ିଦେଲେ। ଆଉ ଶେଷରେ ଚଳିତ ବର୍ଷ ଜାନୁଆରୀ 22ରେ ସ୍ଥାନୀୟ କୁସୁମଡେଗି ଚର୍ଚ୍ଚରେ ଉଭୟଙ୍କର ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ ସମ୍ପନ୍ନ ହେଲା। ସେଇଠୁ ଆରମ୍ଭ ହେଲା ପ୍ରଦୀପ ଲାକଡ଼ା ଓ ସବିତା ମାଝୀଙ୍କ ବାସ୍ତବ ଏକ ପ୍ରେମ କାହାଣୀ। ଉଭୟ କହୁଥିଲେ, ଯୋଡ଼ି ତ ସ୍ୱର୍ଗରୁ ତିଆରି ହୋଇସାରିଥିଲା, ଆମେ ଖାଲି ଯାହା ପାଳନ କରିଛୁ ମନ ଦେଇ, ପ୍ରେମ ଦେଇ, ବିଶ୍ୱାସ ଦେଇ। ଆମ ସମ୍ପର୍କ ଯୁଗ ଯୁଗର। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।